ନମସ୍କାର। କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ତରଫରୁ ଏଠି ଆମର ଓଡ଼ିଆ ଭାଷା ଇଏ ଯେଉଁ ହେଉଛି, ଆନ୍ତର୍ଜାତିକ ଭାଷା ଦିବସ ଇଏ ଉପରେ ହେଉଛି, ତା ସେଥିରେ ଆମର ଗୋଟେ ଏଠି କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ତରଫରୁ ଗୋଟେ ଆର୍ଟ ଏକ୍ଜିବିସନ୍ କରାଯାଇଛି। ତାର ମୂଳ ହେଲା ଯେ ଆମର ଜଗନ୍ନାଥ ଏବଂ ଓଡ଼ିଆ ସଂସ୍କୃତି। ଜଗନ୍ନାଥଙ୍କୁ ଛାଡ଼ିକି ତ ଆମ ଓଡ଼ିଆ ସଂସ୍କୃତି ହେଇପାରିବନି। ଓଡ଼ିଆ ସଂସ୍କୃତି ପାଇଁ ଜଗନ୍ନାଥ ହେଉଛନ୍ତି ମୂଳ। ତ ତାଙ୍କୁ ନେଇକି ଆମେ ସେ ତାରି ଉପରେ ବେସ୍ କରିକି ଆମର ଆର୍ଟିଷ୍ଟ ମାନେ ସମସ୍ତେ କାମ କରିଛନ୍ତି। ବହୁତ ଗୁଡ଼ା ପେଣ୍ଟିଂ କରିଛନ୍ତି, ବିଭିନ୍ନ ମିଡ଼ିୟମରେ କରିଛନ୍ତି, ବିଭିନ୍ନ ଭାବରେ କରିଛନ୍ତି। ଭାରି ସୁନ୍ଦର ହେଇଛି ସବୁ କାମ ଗୁଡ଼ା। ଆପଣମାନେ ଦେଖନ୍ତୁ। ଆଉ ସମସ୍ତେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି ଆମର ଏଇ ଆଟେମ୍ପଟାକୁ। ଆଉ ମୁଁ ଗୋଟେ କାମ କରିଛି ଏଇଠି, ଯେଉଁଟା ଆମର ହେଉଛି ଯେ
ଏଇଟା ଅ ଭାଇ।
ଏଇଟା ହେଉଛି ଜଗନ୍ନାଥଙ୍କର ତ ରହିଲେ, କିନ୍ତୁ ତା ସାଙ୍ଗରେ ଯେହେତୁ ଏଇଟା ଭାଷା ଭିତ୍ତିକ ଗୋଟେ ପ୍ରୋଗ୍ରାମ, ସେଇଥିପାଇଁ ଆମେ ଓଡ଼ିଆ ଭାଷାଟାକୁ ଆମେ ବେଶୀ ଏମ୍ଫାସିସ୍ ଦେଉଛୁ ଏଠି, ଯେଉଁଥିରେ ଆମେ ଓଡ଼ିଆ ଭାଷାର ବିଭିନ୍ନ ଅକ୍ଷର ଗୁଡ଼ାକୁ ସଜେଇଛୁ, ଯେଉଁଥିରୁ ଖୋଜିଲେ କେତେ କିଛି କିଛି ଇଏ ପାଇବେ, ୱାର୍ଡ଼ ଗୁଡ଼ା ପାଇବେ। ଆମ ଓଡ଼ିଶା, ଓଡ଼ିଆ ଆମର ମାତୃଭାଷା, ଆମ ଭାଷା ଆମର ଗର୍ବ, ଆମ ସଂସ୍କୃତି ଜଗନ୍ନାଥ, ଇତ୍ୟାଦି ଇତ୍ୟାଦି। ଏଇଥିରୁ ଖୋଜିକି ସମସ୍ତେ ପାଇବେ। ଆଉ ଭାରି ଇଣ୍ଟରେଷ୍ଟ ନେଇ ସମସ୍ତେ ଦେଖୁଛନ୍ତି ବି, ଖୋଜୁଛନ୍ତି।
ଆଉ ରଙ୍ଗ ତୂଳୀ ଓ ଜଗନ୍ନାଥଙ୍କ ବିଷୟରେ ଟିକେ କିଛି କହିବେ?
ଶଶିକାନ୍ତ ରାଉତ। ଆମେ ଏଠି ରଙ୍ଗ ତୂଳୀ ଓ ଜଗନ୍ନାଥ ଏ ତିନିଟାକୁ ନେଇକି ଆମେ ଏଇ ପ୍ରଦର୍ଶନଟି କରିଛୁ। ପ୍ରଦର୍ଶନୀ ମାନେ ବିଶେଷ କରି ୟଙ୍ଗ ପିଲାଙ୍କୁ ଆମେ ଏଠି ନେଇଛୁ। ୟଙ୍ଗ ପିଲାଙ୍କୁ ନେବାର ଉଦ୍ଦେଶ୍ୟ ଯେ ଭାଷା, ସାହିତ୍ୟ, ସଂସ୍କୃତି ଏଇ ଜିନିଷଟାକୁ ଧୀରେ ଧୀରେ ଲୋପ ପାଇ ବସିଲାଣି, ଯେଉଁଟାକି ଆମେ ଚାହୁଁଛୁ ଯେ ଗୋଟେ ପରବର୍ତ୍ତୀ ପିଢ଼ି ଯେଉଁ ତିଆରି ହେଉଛି, ସେ ପିଢ଼ିର ସବୁ ଜାଣିପାରୁନାହାନ୍ତି ସବୁ ଜିନିଷ। ତେଣୁ ଏଠି ଜାଣିବା ପାଇଁ ତାଙ୍କୁ ଏଥିରେ ସାମିଲ କରାହେଇଛି। ବିଶେଷ କରି ଆମର ଯେଉଁ ପିଲାମାନେ କାମ କରୁଛନ୍ତି, ସବୁ ୟଙ୍ଗ ପିଲା, ସେମାନେ ପ୍ରାୟ ସବୁ ଇଂଲିଶ ମିଡ଼ିୟମରେ ରହୁଛନ୍ତି। ଓଡ଼ିଆର ବହୁତ ଶବ୍ଦ ତାଙ୍କ ପାଖରୁ ଦୂରେଇ ଗଲାଣି, ଯେଉଁଟାକି ଆମେ ସେ ଶବ୍ଦଟାକୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କଲେ ବି ଆମେ ବାନ୍ଧି ପାରୁନାହୁଁ। ଆମେ ଏ ଯେଉଁ ମାନେ ନୂଆ ଓ ସିଷ୍ଟମ୍ ଯେଉଁ କରିଛନ୍ତି, ମାନେ ସରକାର ଯେଉଁ କରିଛନ୍ତି, ତା ମାଧ୍ୟମରେ ଏଇଟା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଇଟା ଯେହେତୁ ରେଭେନ୍ସା ଭଳି ଗୋଟେ ବିଶ୍ୱବିଦ୍ୟାଳୟରେ ଇଏ ନୂଆ ଓଟି ଆରମ୍ଭ କରାହେଇଛି ଏବଂ ତା ଭିତରେ ଭାଷା, ସାହିତ୍ୟ, ସଂସ୍କୃତିକୁ
ଓଡ଼ିଆ ଚିତ୍ରକୁ ଓଡ଼ିଶାରେ କେତେ ମାନେ ଆଗକୁ ଯାଇଛି ନା ଆଗ ଅପେକ୍ଷା ଟିକେ ପଛକୁ ପଳେଇ ଆସିଛି?
ନାଇଁ, ଆଗରୁ ଯେଉଁ ଚିତ୍ର ଗୁଡ଼ାକ ଥିଲା, ସେ ଚିତ୍ରର ଯେଉଁ ଟେକ୍ନିକ୍, ଏବେ ଟେକ୍ନିକ୍ ଚେଞ୍ଜ ହେଇଯାଇଛି। ଯେ ଆମେ ଆଗରୁ ଗୋଟେ ଅଏଲ୍ କଲର୍ କାମ କରୁଥିଲୁ, ସେ କଲର୍ଟା ହେଉଛି ମାସ ମାସ ଧରି ମାନେ କାମ କରିବାକୁ ପଡ଼ୁଥିଲା, ଶୁଖୁନଥିଲା। ବର୍ତ୍ତମାନ ଯେଉଁ କଲର୍ କାମ ଟେକ୍ନିକ୍ କରାହେଉଛି, ସେଇଟା ଫାଷ୍ଟ 5 ମିନିଟ୍ ଭିତରେ ସେ କଲର୍ ଶୁଖିଯାଉଛି।
ଶୁଖିଯାଉଛି।
ଏବଂ ସେତିକ ସ୍ପିଡ଼ରେ ଦୌଡ଼ିବାକୁ ପଡ଼ିବ ସେ କାନଭାସ୍ ଉପରେ। ଯଦି କାନଭାସ୍ରେ ସେତିକି ସମୟ ଦୌଡ଼ି ନ ପାରିବେ, ତାହେଲେ ପେଣ୍ଟିଂ ସେଇଠି ଅଟକିଯିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ବର୍ତ୍ତମାନ ପିଢ଼ି ଏବଂ ବର୍ତ୍ତମାନ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କରିଯାଇଛି ପେଣ୍ଟିଂରେ। ଏବଂ
ଯୁବପିଢ଼ିମାନଙ୍କୁ କିଛି ଚିତ୍ର ଇଏ ପାଇଁ କିଛି ମେସେଜ ଦେବେ ଆମର?
ଯୁବପିଢ଼ି ତ ବର୍ତ୍ତମାନ ପ୍ରାୟ ମାନେ ମାତ କରୁଛନ୍ତି ପ୍ରାୟ ଚିତ୍ରରେ। ଏତେ ସୁନ୍ଦର କାମ କରୁଛନ୍ତି ଯେ କି ଡିଜିଟାଲ ଆଉ ଯେଉଁ ସୋସିଆଲ ମିଡ଼ିଆ ଆସିଗଲା ପରେ ସେମାନେ ପ୍ରାୟ ବହୁତ ଉପରେ ମାନେ ଦୌଡ଼ୁଛନ୍ତି କାମ କରିବାରେ। ତେଣୁ ମୁଁ ଏଠି ଗୋଟିଏ କଥା କହିବି, ଯୁବପିଢ଼ିମାନେ ଟେକ୍ନିକ୍ ଦୌଡ଼ିବା ସହିତ ନିଜ ପେଣ୍ଟିଂର ଗ୍ରାମାରଟାକୁ ଆଗେ ରଖନ୍ତୁ। ଚିତ୍ରର ଗ୍ରାମାରକୁ ରଖିକି ଆଗକୁ ଦୌଡ଼ିଲେ ଆହୁରି ସୁନ୍ଦର ହେବ। ଯେ ଆମେ ଯେମିତି ଗୀତ ଶୁଣୁଛୁ ବର୍ତ୍ତମାନ, ଆଗ ଗୀତ ଏ ଗୀତ ଏବେକାର ଗୀତ ଭିତରେ ଯେମିତି ଫରକ, କବିତାରେ ଯେମିତି ଫରକ, ଭଞ୍ଜ ସାହିତ୍ୟରୁ ବର୍ତ୍ତମାନ ଯେଉଁ କବିତା ଗୁଡ଼ାକ ସବୁ ଆସୁଛି, ଆଧୁନିକ କବିତା, ଯେମିତି ଫରକ ରହିଛି, ଠିକ୍ ସେମିତି ଆର୍ଟରେ ମଧ୍ୟ ଫରକଟା ମଧ୍ୟ ଦେଖିବାକୁ ମିଳୁଛି। ସେଥିରୁ ସେ କ୍ଷାନ୍ତ ହେବା ଉଚିତ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।